ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ କରୁଛି ଆଜିର ଏ ଲେସନକୁ। ଆଜି ଆମେ ଗଭର୍ଣ୍ଣର ଜେନେରାଲ ସିରିଜର 9 ନମ୍ବର ପାର୍ଟ ପଢ଼ିବା ଲର୍ଡ଼ ୱିଲିୟମ ବେଣ୍ଟିଙ୍କ ବିଷୟରେ। ଦେଖନ୍ତୁ, ପ୍ରଥମ କଥା ହେଉଛି ଲର୍ଡ଼ ୱିଲିୟମ ବେଣ୍ଟିକ୍ 1828 ମସିହାରେ ଆସିଲେ ଅଫିସକୁ, 35 ପର୍ଯ୍ୟନ୍ତ ରହିଲେ। ସିଏ ଥିଲେ first Governor General of India. ଯେମିତି ଆମେ ଜାଣିଛନ୍ତି Warren Hastings first Governor General of Bengal ଥିଲେ, ଠିକ୍ ସେଭଳି ଆପଣଙ୍କୁ ଏଠି ମନେ ରଖିବାକୁ ପଡ଼ିବ, ଲର୍ଡ଼ ୱିଲିୟମ ବେଣ୍ଟିକ୍ ଯିଏ ଥିଲେ first Governor General of India। ଇଣ୍ଡିଆର ଫାଷ୍ଟ ଗଭର୍ଣ୍ଣର ଜେନେରାଲ କିଏ ଥିଲେ? ଲର୍ଡ଼ ୱିଲିୟମ ବେଣ୍ଟିକ୍। ତାଙ୍କୁ father of modern Western education ଇଣ୍ଡିଆର ବୋଲି କୁହାଯାଏ। ୱେଷ୍ଟର୍ଣ୍ଣ ଏଜୁକେସନର ଯେଉଁ ମୂଳ ପିଣ୍ଡ ଲର୍ଡ଼ ୱିଲିୟମ ବେଣ୍ଟିକ୍ ହିଁ ପକାଇଥିଲେ, ଏଇଟା ମନେ ରଖିବେ। ଆଉ ବେଣ୍ଟିଙ୍କ ସମୟରେ ସତୀ ପ୍ରଥା, ଯେଉଁ ସତୀଦାହ ପ୍ରଥା, ସେଇଟା ଆବୋଲିସ୍ ହେଇଯାଇଥିଲା। ସତୀ ପ୍ରଥା ହଟି ଯାଇଥିଲା ସବୁଦିନ ପାଇଁ। ଆଉ ଥୁଗିମାନଙ୍କୁ ସେ ସପ୍ରେସ୍ କରିଥିଲେ। ଆଉ ଗୋଟେ କଥା ହେଉଛି ଯେ ଯେଉଁ ଆଗ୍ରା ପ୍ରୋଭିନ୍ସ ଅଛି, 1834 ମସିହାରେ ଆଗ୍ରା ପ୍ରୋଭିନ୍ସ କ୍ରିଏଟ୍ କରାଯାଇଥିଲା। ତାପରେ ଫାଷ୍ଟ ମେଡ଼ିକାଲ କଲେଜ କାଲକାଟାରେ 1835 ମସିହାରେ ଲର୍ଡ଼ ୱିଲିୟମ ବେଣ୍ଟିକ୍ ଏଷ୍ଟାବ୍ଲିଶ କରିଥିଲେ। ଆଉ 1835 ମସିହାରେ ଶିକ୍ଷା କ୍ଷେତ୍ରରେ ବହୁତ ଗୁଡ଼ିଏ ସଂସ୍କାର ବା ରିଫର୍ମସ୍ ଆସିଲା। ମନେ ରଖିବେ, ମାନେ 1835 ମସିହାରେ ଗୋଟେ ରିଜଲ୍ୟୁସନ୍ ଆସିଥିଲା, ଲର୍ଡ଼ ମାକାଲେ, ଯେଉଁ ମାକାଲେ କମିଟି ଆସିଥିଲା ଏଜୁକେସନ୍ ଉପରେ, ସେଇଟା ମଧ୍ୟ ଲର୍ଡ଼ ୱିଲିୟମ ବେଣ୍ଟିଙ୍କ ସମୟରେ ଆସିଥିଲା। ଆଉ ଗୋଟେ କଥା ମନେ ରଖିବେ, ସବୁଠାରୁ liberal, most liberal Governor General ଯଦି କିଏ ଥିଲେ ଭାରତରେ, ସିଏ ହେଉଛନ୍ତି ଲର୍ଡ଼ ୱିଲିୟମ ବେଣ୍ଟିକ୍। ତ ଏତିକି କଥା ଆପଣ ମନେ ରଖିବା ବହୁତ ଜରୁରୀ। ଆଉ ଥରେ ମୁଁ କହିଦେଉଛି। ପ୍ରଥମ କଥା ହେଲା, ଆପଣ ମନେ ରଖିବେ, ବେଣ୍ଟିଂ ଥିଲେ first Governor General, father of Western education ଇଣ୍ଡିଆର, ପାଶ୍ଚାତ୍ୟ ଶିକ୍ଷାର ଫାଦର ସେ ଥିଲେ। ତାଙ୍କ ସମୟରେ ସତୀ ହଟିଥିଲା। ଆଗ୍ରା ପ୍ରୋଭିନ୍ସ ବି ଏଷ୍ଟାବ୍ଲିଶ ହେଇଥିଲା 1834ରେ। ଫାର୍ଷ୍ଟ ମେଡ଼ିକାଲ କଲେଜ ବି କାଲକାଟାରେ ଓପନ୍ ହେଇଗଲା 1835ରେ। ଆଉ ଏଜୁକେସନ୍ ରିଫର୍ମ ଉପରେ ଗୋଟେ କମିଟି ଆସିଥିଲା, ଲର୍ଡ଼ ମାକାଲେ, ଯିଏକି ବ୍ରିଟିଶ ଏଜୁକେସନ୍ ବା ଇଂଲିଶ ଏଜୁକେସନ୍ ପାଇଁ କାମ କରୁଥିଲା। ଏତିକି ଜିନିଷ ଯଦି ମନେ ରଖିଲେ, ତାହେଲେ ଆପଣଙ୍କର ଲର୍ଡ଼ ୱିଲିୟମ ବେଣ୍ଟିକ୍ ଉପରେ ଯାହା ବି କୋଶ୍ଚିନ୍ ଆସିବ, ସବୁ ଆପଣଙ୍କର ହେଇଯିବ। ମୁଁ ଭାବୁଛି ଆପଣମାନେ ବୁଝିପାରିଲେ। କିଛି ବି ଡାଉଟ୍ ଥିଲେ ଆପଣ କଣ୍ଟାକ୍ଟ କରିପାରିବେ। Wish you happy learning. Thank you very much.